ଚାଲନ୍ତୁ ସାଙ୍ଗମାନେ, ଆମେ ବନେଇବା ଆଜି ମରୁଆ ମାଛ ତରକାରୀ ବା ଝୋଳ। ଚାଲନ୍ତୁ, ମୁଁ ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଚାଲନ୍ତୁ ଦେଖିବା। ଯଦି ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ମୋ ଚ୍ୟାନେଲରେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମେ ଆଜି ମରୁଆ ମାଛ ବନେଇବା। ମୁଁ ମରୁଆ ମାଛକୁ ପ୍ରଥମେ ଧୋଇକି ଭଲସେ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିକି ରଖିଦେଇଛି 15ରୁ 20 ମିନିଟ୍। ତ ଏବେ ମସଲାରେ ମୁଁ ନେଇଯାଇଛି ଟମାଟୋ, ପିଆଜ, ଆଳୁ ନେଇଯାଇଛି ଛୋଟ ସାଇଜ୍ର 2ଟା। ତ ଏବେ ମୁଁ ବାଟିବା ପାଇଁ ଧଳା ସୋରିଷ, ପିଆଜ, ଲଙ୍କା, ଅଦା ରସୁଣ ନେଇଯାଇଛି। ଏଇଟାକୁ ଭଲସେ ଆମେ ପେଷ୍ଟ କରିବା। ଓ ଛାଣିବା ପାଇଁ ମାଛ ଛାଣିବା ପାଇଁ ମୁଁ ସୋରିଷ ତେଲ ନେଇଯାଇଛି। ଚାଲନ୍ତୁ ଏବେ ଆମେ ମାଛଟାକୁ ଭାଜିବା। ଏବେ ମୁଁ କଡ଼େଇରେ କିଛି ସୋରିଷ ତେଲ ନେଇଯାଇଛି। ଏବେ ଆମ ତେଲଟା ଗରମ ହେଇଗଲେ ଆମେ ମାଛଟାକୁ ଛାଣିବା। ମୁଁ ତାହିଁରେ କିଛି ହଳଦୀ ଦେଇଦେଉଛି, ଏଇଟା ମାଛଟା ଭାଜିଲେ ଆମର ଛିଟକା ଆସିବନି ବୋଲି। ଏବେ ମାଛକୁ ଆମେ ଗୋଟେ ଗୋଟେ କରିକି ଘୋଡ଼େଇ ଦେବା। ଏବେ ଆମର ମାଛ ତ ହେଇଗଲାଣି, ଏବେ ଆମେ କାଢ଼ିଦେବା। ଏବେ ଆମର ଆଳୁ ତ ଭାଜି ହେଇଗଲା। ଏବେ ଆମେ ସେଇ ତେଲରେ ମୁଁ କିଛି ପଞ୍ଚ ଫୁଟଣ ପକାଇ ଦେଉଛି। ସେଟା ଫୁଟି ଆସିଲେ ଆମେ ପିଆଜ ପକାଇଦେବା। ଆମର ପିଆଜ ନାଲି ପଡ଼ିଗଲେ ଆମେ ଟମାଟୋ ପକାଇଦେବା। ଟମାଟୋ ଲୁଣ ପକାଇକି କିଛି ସମୟ ଛାଡ଼ିଦେବା। କିଛି ମୁଁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ଘୋଡ଼େଇ ଦେଉଛି। ଏବେ ଆମ ଟମାଟୋଟା ପୁରା ସିଝି ଆସିଗଲାଣି। ଏବେ ଆମେ ଯେଉଁ ବାଟିକି ରଖିଥିବା ମସଲାକୁ ଆହିଁରେ ପକାଇଦେବା। ଆମର ମସଲାଟା କଷି ହେଇ ଆସିଲାଣି। ଏବେ ଯେଉଁ ଆଳୁଟା ଆମେ ଛାଣିକି ରଖିଥିଲେ, ଆଳୁକୁ ପକାଇକି ଭଲସେ ମସଲାରେ ଆମେ କଷିଦେବା। ଆହିଁରେ ଆମେ ଆବଶ୍ୟକ ଅନୁସାରେ ଆମେ ପାଣି ଦେଇଦେବା। ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏବେ ଆମର ପାଣି ଫୁଟି ଆସିଗଲେ ଆମେ ମାଛକୁ ଯେଉଁ ଭାଜିକି ରଖିଥିଲେ, ମାଛକୁ ଗୋଟେ ଗୋଟେ କରିକିରି ସବୁ ମାଛକୁ ଆମେ ପକାଇଦେବା ପାଣିରେ। ଏବେ ଆମେ 10ରୁ 15 ମିନିଟ୍ ମାଛକୁ ଫୁଟିବାକୁ ଛାଡ଼ିଦେବା। ଆମର ରେଡ଼ି ହେଇଯିବ ମରୁଆ ମାଛ ଝୋଳ। ଆମେ ମଝିରେ ମଝିରେ ଦେଖୁଥିବା। ଆଉ ଟିକେ ଅଳ୍ପ ଝୋଳକୁ ଆମେ ବସେଇ ଦେଇକି ମାରିଦେବା।